ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯେଉଁଟାର ନାଁ ହେଉଛି କାର୍ବନ୍ ଓ ଏହାର ଯୌଗିକ, ସେଇ ଚାପ୍ଟରକୁ ପଢ଼େଇବା ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ବୁଝିବା କାର୍ବନ୍ କ'ଣ। ଦେଖ, ଏଠି ଦୁଇଟା କଥା ଉପରେ ଡିସ୍କସନ୍ ଅଛି, କାର୍ବନ୍ ଉପରେ ଏବଂ କାର୍ବନର ଯୌଗିକ ଉପରେ। ବୁଝିପାରିଲେ? ଚାପ୍ଟର ନେମ୍ ସେଇଥିପାଇଁ ହେଇଛି କାର୍ବନ୍ ଓ ଏହାର ଯୌଗିକ। ତବେ ଦେଖ, ଫାଷ୍ଟ କାର୍ବନ୍ ବିଷୟରେ ବୁଝିବା, ତାପରେ କାର୍ବନର ଯୌଗିକ ବିଷୟରେ ଡିସ୍କସନ୍ କରିବା ଡିଟେଲ୍ସ। ଫାଷ୍ଟ ଦେଖ, କାର୍ବନ୍ କ'ଣ? କାର୍ବନକୁ ଓଡ଼ିଆରେ କହନ୍ତି ଅଙ୍ଗାରକ। ମନେ ରଖିବ, କାର୍ବନକୁ ଓଡ଼ିଆରେ କହନ୍ତି ଅଙ୍ଗାରକ। ଆଚ୍ଛା, କାର୍ବନ୍ ଗୋଟେ ଅଧାତୁ, ଏ କଥା ଆଗରୁ ବି ଜାଣିଛ, ଧାତୁ ଅଧାତୁ ଚାପ୍ଟର ବି ଜାଣିଛ। କାର୍ବନ୍ ଗୋଟେ ଅଧାତୁ, କାର୍ବନ୍ ଗୋଟେ ଅଧାତୁ। ଆଉ କାର୍ବନର ପ୍ରତୀକ, ଯାହାକୁ ଇଂଲିଶରେ ସିମ୍ବଲ କହନ୍ତି, ପ୍ରତୀକ ହେଉଛି ସି, କ୍ୟାପିଟାଲ ସି ହେଉଛି କାର୍ବନର ସିମ୍ବଲ ବା ପ୍ରତୀକ। କାର୍ବନ୍ ଗୋଟେ ଅଧାତୁ ମାନେ ନନ୍ ମେଟାଲ। ଆଚ୍ଛା, ତାପରେ ଆଉ ଗୋଟେ ପଏଣ୍ଟକୁ ଆସ। ପର୍ଯ୍ୟାୟ ସାରଣୀର, ଯେଉଁ ପର୍ଯ୍ୟାୟ ସାରଣୀ ପଞ୍ଚମ ଅଧ୍ୟାୟରେ ଅଛି, ସେ ଚାପ୍ଟରଟାକୁ ତୁମେ ପଢ଼ିନଥିବ, ତଥାପି ଜାଣ ଯେ ପର୍ଯ୍ୟାୟ ସାରଣୀର ଏହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି ଏବଂ 14 ନମ୍ବର ଗ୍ରୁପରେ ଅଛି। କାର୍ବନର ପର୍ଯ୍ୟାୟ ସାରଣୀରେ ସ୍ଥାନ କେଉଁଠି ନା ଦ୍ୱିତୀୟ ପର୍ଯ୍ୟାୟ ଏବଂ 14 ନମ୍ବର ଗ୍ରୁପ। ଆଚ୍ଛା, ତ ଏହାର ଯେଉଁ ପରମାଣୁ କ୍ରମାଙ୍କ, କାର୍ବନର ପରମାଣୁ କ୍ରମାଙ୍କ ମନେ ରଖିବ 6, Z is equal to 6। ଏ ଯେଉଁ hydrogen, helium, lithium, beryllium, boron, carbon, hydrogen, helium, lithium, beryllium, boron, carbon କେତେ ନମ୍ବର ଆସିଲା? 6 ନମ୍ବର। ସିରିଏଲ୍ ତୁମେ ଜାଣିଛ, ଏମିତି 30ଟା ପାଖାପାଖି ମନେ ରଖିଛ। ତ କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ତେଣୁ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା, ମୁଁ ଏଠି ଲେଖିଛି EC, ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା ହେଉଛି 2 4। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଉପରେ ନବମ ଶ୍ରେଣୀରୁ ତୁମର ଆଇଡ଼ିଆ ଅଛି ଯେ 2 8 8 18 18 32। ତ ଏଇ ଅନୁଯାୟୀ ଆମର ଇଲେକ୍ଟ୍ରନ୍ ଗୁଡ଼ିକୁ ସଜାଯାଇଥାଏ। ପ୍ରଥମ କକ୍ଷରେ ମାନେ କେ କକ୍ଷରେ ମ୍ୟାକ୍ସିମମ୍ 2ଟା, ଏଲ୍ କକ୍ଷରେ ମ୍ୟାକ୍ସିମମ୍ 8ଟା, ଏମ୍ କକ୍ଷରେ ମ୍ୟାକ୍ସିମମ୍ 8ଟା, ଏମିତି ଇଲେକ୍ଟ୍ରନ୍ ଗୁଡ଼ିକୁ ସଜାଯାଇଥାଏ ଏବଂ ସେଇ ସଜେଇବାଟାକୁ କହନ୍ତି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା। ତ ଏହାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 4, ଅର୍ଥାତ୍ ଏହାର କେ କକ୍ଷରେ ରହିବ 2ଟା ଇଲେକ୍ଟ୍ରନ୍ ଏବଂ ତାପରେ ଏଲ୍ କକ୍ଷରେ ରହିବ 4ଟା ଇଲେକ୍ଟ୍ରନ୍। ଠିକ୍ ଅଛି, ଏ ହେଉଛି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ତୁମେ ଜାଣିଛ ଯେ ଏମିତି ମଝିରେ ନ୍ୟୁକ୍ଲିୟସ୍ ଥାଏ, ନ୍ୟୁକ୍ଲିୟସ୍ରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି। ଏସବୁ ବିଷୟରେ ମୁଁ ଆଗକୁ କହିବି। ତ କେ କକ୍ଷରେ ଏହାର 2ଟା ଇଲେକ୍ଟ୍ରନ୍ ଏବଂ ଏଲ୍ କକ୍ଷରେ 1, 2, 3, 4ଟା ଇଲେକ୍ଟ୍ରନ୍ ରହିଛି କାର୍ବନର। କ୍ଲିୟର ହେଲେ? ତ ଯେହେତୁ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି, ଏହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବିଷୟରେ ବି ନବମ ଶ୍ରେଣୀ ଜାଣିଛ, ତଥାପି ମୁଁ କହିବି। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 4, ଏଇଠି ଦେଖିପାରୁଛ 4 ବୋଲିକି, ଆଉ ଯୋଜ୍ୟତା ମଧ୍ୟ 4। ତେଣୁ କାର୍ବନ୍ ହେଉଛି ଚତୁଃସଂଯୋଜୀ। କାର୍ବନର ଯୋଜ୍ୟତା 4, କାର୍ବନ୍ ଚତୁଃସଂଯୋଜୀ। କ୍ଲିୟର ହେଲେ? ତ ଦେଖ, ଇଏ 4ଟା ଇଲେକ୍ଟ୍ରନ୍ ଏହାର ବାହ୍ୟତମ କକ୍ଷରେ ଅଛି। ଇଏ ଚାହିଁଲେ 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିପାରିଥାନ୍ତା, 4ଟା ଇଲେକ୍ଟ୍ରନ୍ ଗ୍ରହଣ ବି କରିଥାନ୍ତା, ହେଇକି ଅଷ୍ଟକ ଯେଉଁ ସଂରଚନା ଧାରଣ କରିପାରିଥାନ୍ତା। କିନ୍ତୁ ଇଏ 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିକି C4+ ଆୟନ ହୁଏ ନାହିଁ କି 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିକି C4- ଆୟନ ହୁଏ ନାହିଁ, ଅର୍ଥାତ୍ ଏହା ଯୁକ୍ତ ଆୟନ କି ବିଯୁକ୍ତ ଆୟନ ସୃଷ୍ଟି କରେ ନାହିଁ। କିଏ? କାର୍ବନ୍। ଏ କଥା କ୍ଲିୟର ହୁଅ। ଆମେ ବୁଝିବା କାହିଁକି କରେନି, ତା ବିଷୟରେ ଡିଟେଲ୍ସ ଅଛି, ଆମେ ଭିତର ଚାପ୍ଟର ଭିତର ଗଲେ ସବୁ ଜିନିଷ ବୁଝିବା। ଦେଖ, ଇଏ ଯେହେତୁ ଆୟନ ସୃଷ୍ଟି କରୁନାହିଁ, ଯୁକ୍ତ ଆୟନ କି ବିଯୁକ୍ତ ଆୟନ ସୃଷ୍ଟି କରୁନାହିଁ, ତେଣୁ ଇଏ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ମଧ୍ୟ ଗଠନ କରେ ନାହିଁ। ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରେ ନାହିଁ। କ୍ଲିୟର ହେଲେ? କେଉଁ ବନ୍ଧ ଗଠନ କରେ ନା ଇଏ ସହ ସଂଯୋଜ୍ୟ ବନ୍ଧ ଗଠନ କରେ। କାର୍ବନ୍ ସହ ସଂଯୋଜ୍ୟ ବନ୍ଧ ଗଠନ କରେ। ଧ୍ୟାନ ଦିଅ, ବର୍ତ୍ତମାନ ଏଠି କେତେଟା ଟର୍ମ ଆସିଗଲା, ଯେଉଁ ଟର୍ମ ଗୁଡ଼ିକ ଉପରେ ନିହାତି ବୁଝିବା ଦରକାର ଅଛି। କ'ଣ କ'ଣ ଟର୍ମ ନା ଗୋଟେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କାହାକୁ କୁହାଯାଏ, ୟାକୁ ବୁଝିବାର ଅଛି। ଯୋଜ୍ୟତା ବା ସଂଯୋଜନ କ୍ଷମତା କାହାକୁ କୁହାଯାଏ, ୟାକୁ ବୁଝିବାର ଅଛି। ତାପରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ କ'ଣ ତାକୁ ବୁଝିବାର ଅଛି। ସହ ସଂଯୋଜ୍ୟ ବନ୍ଧ କ'ଣ ତାକୁ ବୁଝିବାର ଅଛି। ଏବଂ ସହ ସଂଯୋଜ୍ୟ ବନ୍ଧ ଉପରେ ତୁମର ଏଠି ଡିଟେଲ୍ସ ଅଛି, କାହିଁକିନା ସହ ସଂଯୋଜ୍ୟ ବନ୍ଧ ଇଏ କାର୍ବନ୍ ଗଠନ କରେ, ସେଇ ଅନୁଯାୟୀ ତାର ଯୌଗ ଗୁଡ଼ିକ ସୃଷ୍ଟି ହୁଏ। ତ ବର୍ତ୍ତମାନ ଏଇସବୁ ଉପରେ ଡିଟେଲ୍ସ ଡିସ୍କସ୍ କରିବା, ଏଇ ଟର୍ମ ଗୁଡ଼ିକ ଉପରେ। ଦେଖ, ଫାଷ୍ଟ ଦେଖିବା ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କହନ୍ତି। ସିଧା ସିଧା ମନେ ରଖିବ। ଦେଖ, ଖାତା ପେନ୍ ଧରିକି ବସିବ, ଭିଡ଼ିଓକୁ ଏମିତି ଶୋଇକି କିମ୍ବା ବସି ଖାଲି ବିନା ଖାତା ପେନ୍ରେ ଦେଖିବ ନାହିଁ। ଖାତା ପେନ୍ ଧରିକି ବସିବ, ପଜ୍ କରିକି ଲେଖିନେବ, ଲେଖାକୁ ପଢ଼ିକି ପୁଣି ତୁମେ ମନେ ପକାଇ ପାରିବ, ଆରାମସେ ବୁଝିପାରିବ, ସର୍ଟ ଲଙ୍ଗ ଯେକୌଣସି କ୍ୱେଶ୍ଚନର ଆନ୍ସର୍ ପାଇପାରିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଏ ଚାପ୍ଟରର ନୋଟ୍ସ ନେବା ପାଇଁ ଚାହୁଁଛ ତାହେଲେ ନୋଟ୍ସ ବି ଏ ଚାପ୍ଟର ପୁରା ରେଡ଼ି ଅଛି। ମୁଁ ଯେଉଁ ପ୍ରକାର ପଢ଼ଉଛି ସେଇ ପ୍ରକାର ସୁନ୍ଦର ନୋଟ୍ସ ଅଛି, ତାକୁ ତୁମେ ସେ ନୋଟ୍ସକୁ ପଢ଼ିକି ପ୍ରିପେୟାର ହେଇପାରିବ। ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ଦେଖ, ସେଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ବା ଫୋନ୍ କରିପାରିବ ନୋଟ୍ସ ପାଇଁ। ଠିକ୍ ଅଛି। ତ ଦେଖ, ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କହନ୍ତି? ଧ୍ୟାନ ଦିଅ ଯେ ଏକ ମୌଳିକର ଗୋଟିଏ ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକୁ କୁହାଯାଏ ସଂଯୋଜକ ଇଲେକ୍ଟ୍ରନ୍। କ'ଣ କହିଲି ମୁଁ ନା ଗୋଟେ ମୌଳିକର ଏକ ପରମାଣୁର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଥାଏ ତାକୁ ହିଁ କହନ୍ତି ସଂଯୋଜକ ଇଲେକ୍ଟ୍ରନ୍। ଅର୍ଥାତ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ ହିଁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ତ ଏଇଠି ଲକ୍ଷ୍ୟ କର, କାର୍ବନ୍ କଥା ଯେଉଁ ମୁଁ କହୁଥିଲି, କାର୍ବନର ଯେଉଁ ନ୍ୟୁକ୍ଲିୟସ୍ ରହିଲା ଏମିତି, କାର୍ବନ କଥା କହୁଛି, କାର୍ବନର ପରମାଣୁ କ୍ରମାଙ୍କ 6 ତମେ ଜାଣିଛ। ଆଚ୍ଛା, ତ ୟାର ପ୍ରଥମ କକ୍ଷ କେ କକ୍ଷରେ 2ଟି ଇଲେକ୍ଟ୍ରନ୍ ଥାଏ ଏବଂ ଏଲ୍ କକ୍ଷରେ 4ଟି ଇଲେକ୍ଟ୍ରନ୍ ଥାଏ। 1, 2, 3, 4, କାହିଁକିନା 6, ଏହାର ଇଲେକ୍ଟ୍ରନ୍ ସଂରଚନା 2 4। ତ ବାହ୍ୟତମ କକ୍ଷରେ ଯେଉଁ 4ଟା ଇଲେକ୍ଟ୍ରନ୍ ରହିଲା, ତ ସେଇ 4ଟା ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କହିବା। ସଂଯୋଜକ ଇଲେକ୍ଟ୍ରନ୍ରୁ କଥା ଆସିବ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା। ତ ଆମେ କହିପାରିବା କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 4।
ସେମିତି ସୋଡ଼ିୟମ ତାର କ୍ରମାଙ୍କ ହେଉଛି 11 ପରମାଣୁ କ୍ରମାଙ୍କ। ତ ଏହାର ଇଲେକ୍ଟ୍ରନ୍ ସଂରଚନା 2 8 1। ତ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିଲା? ଗୋଟିଏ ଇଲେକ୍ଟ୍ରନ୍। ତ ଏହାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 1, ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1। ସେମିତି ମୋତେ ଟିକେ କମେଣ୍ଟ କର ଯେ କ୍ୟାଲସିୟମର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆଚ୍ଛା, ଏବେ ଆସ ଯୋଜ୍ୟତା ବା ସଂଯୋଜନ କ୍ଷମତା। ଦେଖ, ୟାର ଟିକେ ଲମ୍ବା ଡେଫିନେସନ୍ ଅଛି, ପୁରା ସବୁ ପାଇଁ କହିଦେଉଛି, ଧ୍ୟାନ ସେ ଶୁଣ। ଯେ ରାସାୟନିକ ବନ୍ଧ ଗଠନ ସମୟରେ ଏକ ମୌଳିକର ପରମାଣୁ ବା ଖାଲି ପରମାଣୁ କୁହ, ସେ ପରମାଣୁଟା ମୌଳିକର ହିଁ ହେଇଥାଏ। ପରମାଣୁ ଯେତେ ସଂଖ୍ୟକ ଇଲେକ୍ଟ୍ରନ୍ ତ୍ୟାଗ କରେ ବା ଗ୍ରହଣ କରେ ବା ସହଭାଜନ କରେ, ସେଇ ଇଲେକ୍ଟ୍ରନ୍ ସଂଖ୍ୟାକୁ କୁହାଯାଏ ତାର ସଂଯୋଜନ କ୍ଷମତା ବା ଯୋଜ୍ୟତା। କ'ଣ କହିଲେ? ଆଉ ଥରେ କହିଦେଉଛି ଯେ ରାସାୟନିକ ବନ୍ଧ ଗଠନ ସମୟରେ ଗୋଟିଏ ପରମାଣୁ ଯେତେ ସଂଖ୍ୟକ ଇଲେକ୍ଟ୍ରନ୍ ତ୍ୟାଗ କରେ ବା ଗ୍ରହଣ କରେ ବା ସହଭାଜନ କରେ, ସେଇ ସଂଖ୍ୟାକୁ ହିଁ କହନ୍ତି ସେ ମୌଳିକର ଯୋଜ୍ୟତା। ଠିକ୍ ଅଛି, ସେ ମୌଳିକର ଯୋଜ୍ୟତା ବୋଲି କୁହାଯାଏ ବା ସଂଯୋଜନ କ୍ଷମତା କୁହାଯାଏ। ସିଧା ସିଧା ଆସ, କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ଇଏ କ'ଣ କରେ ନା ରାସାୟନିକ ବନ୍ଧ ଗଠନ ସମୟରେ 4ଟି ଇଲେକ୍ଟ୍ରନ୍ ସହଭାଜନ କରେ, ମାନେ ସେୟାରିଂ କରିଥାଏ। ତ ଇଏ ଯେହେତୁ 4ଟି ଇଲେକ୍ଟ୍ରନ୍ ସହଭାଜନ କରୁଛି, କାର୍ବନର ଯୋଜ୍ୟତା ହେଇଗଲା 4। ସୋଡ଼ିୟମ କ'ଣ କରେ ନା ରାସାୟନିକ ବନ୍ଧ ଗଠନ ସମୟରେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରେ। ଇଏ ରାସାୟନିକ ବନ୍ଧ ଗଠନ ସମୟରେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରେ, ତେଣୁ ସୋଡ଼ିୟମର ଯୋଜ୍ୟତା ହେଇଗଲା 1, ସୋଡ଼ିୟମର ଯୋଜ୍ୟତା ହେଇଗଲା 1। ଆଚ୍ଛା, ସେମିତି ଆସ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ରାସାୟନିକ ବନ୍ଧ ଗଠନ ସମୟରେ 3ଟି ଇଲେକ୍ଟ୍ରନ୍ ଗ୍ରହଣ କରେ ବା 3ଟି ଇଲେକ୍ଟ୍ରନ୍ ବି ଇଏ ସହଭାଜନ କରେ। ତ ୟାର ନୋ ଡାଉଟ୍ ଯୋଜ୍ୟତା ହେଇଗଲା କେତେ ନା 3। ଦେଖ, ସୋଡ଼ିୟମର କ୍ରମାଙ୍କ, ସରି, ଯେଉଁ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 7। ତ ଏହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା ହେଉଛି 2 5। ତ 8 ହେବା ପାଇଁ 3ଟା ଇଲେକ୍ଟ୍ରନ୍ ବାକି ଅଛି, ସେଇଥିପାଇଁ 3ଟା ଇଲେକ୍ଟ୍ରନ୍ ଗ୍ରହଣ କରେ, କରିକି ବିଯୁକ୍ତ ଆୟନ ହୁଏ, ଆୟନିକ ବନ୍ଧ ଗଠନ ହୁଏ, ବା ଇଏ 3ଟା ଇଲେକ୍ଟ୍ରନ୍ ସେୟାରିଂ କରେ, ମାନେ ସହଭାଜନ କରେ, କରିକି ସହସଂଯୋଜ୍ୟ ବନ୍ଧ ଗଠନ କରେ। ତ ଇଏ 3ଟି ଇଲେକ୍ଟ୍ରନ୍ ଗ୍ରହଣ ବା 3ଟି ଇଲେକ୍ଟ୍ରନ୍ ସହଭାଜନ କରୁଛି, ନୋ ଡାଉଟ୍ ଏହାର ଯୋଜ୍ୟତା ହେଇଗଲା କେତେ? 3। ତ ଇଏ ଥିଲା ଯୋଜ୍ୟତା ବା ସଂଯୋଜନ କ୍ଷମତା। ଆଚ୍ଛା, ୟା ଉପରେ ଆମେ ଡିଟେଲ୍ସ ଆହୁରି ଆଗକୁ ଡିସ୍କସ୍ କରିବା। ଦେଖ, ଏବେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ଆୟନିକ ବନ୍ଧ କାହାକୁ କହନ୍ତି? ଧ୍ୟାନ ଦିଅ, ଆୟନିକ ବନ୍ଧ କାହାକୁ କହିବା? ଆୟନିକ ବନ୍ଧ ଉପରେ ଧାତୁ ଅଧାତୁ ଚାପ୍ଟରରେ ତୁମେ ପଢ଼ିଥିଲ। ତ ଆମେ ସିଧା କହିପାରିବା ଯେ ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ମାନେ ଦାନ ଓ ଗ୍ରହଣ। ସ୍ଥାନାନ୍ତରଣ ମାନେ ଜଣେ ଦାନ କରିବ, ଜଣେ ଗ୍ରହଣ କରିବ। ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ଯେଉଁ ରାସାୟନିକ ବନ୍ଧ ଗଠିତ ହୁଏ, ତାକୁ କହନ୍ତି ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ଆୟନିକ ବନ୍ଧ। ଠିକ୍ ଅଛି, ପଜ୍ କରିକି ଲେଖିନିଅ। ଆଚ୍ଛା, ୟାର ଏକ୍ଜାମ୍ପଲ୍ ଯଦି ଦେଖିବା, କାହା କାହା ମଧ୍ୟରେ ଆୟନିକ ବନ୍ଧର ଏକ୍ଜାମ୍ପଲ୍ ଅଛି, ତ କହିଦିଅ ସୋଡ଼ିୟମ କ୍ଲୋରାଇଡ୍ NaCl, ଏଥିରେ Na ଆଉ Cl ମାନେ ସୋଡ଼ିୟମ ଏବଂ କ୍ଲୋରିନ୍ ମଧ୍ୟରେ ଆୟନିକ ବନ୍ଧ ଥାଏ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଥାଏ। ସେମିତି CaO calcium oxide, ଏଠି କ୍ୟାଲସିୟମ ଏବଂ ଅକ୍ସିଜେନ୍ ମଧ୍ୟରେ ମଧ୍ୟ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଥାଏ। ଠିକ୍ ଅଛି, ତ ଏ ହେଲା ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଗ ବନ୍ଧ, ଯାହାକୁ ଧାତୁ ଅଧାତୁ ଚକ୍ରରେ ଡିଟେଲ୍ସ ପଢ଼ିଥିଲ। ଏବେ ଆସ ସହସଂଯୋଜ୍ୟ ବନ୍ଧ। ଏକ ଇମ୍ପୋର୍ଟାଣ୍ଟ କଥା, ସହସଂଯୋଜ୍ୟ ବନ୍ଧ ଉପରେ ଡିଟେଲ୍ସ ଆମର ଅଛି, କେମିତି ଗଠିତ ହୁଏ ବନ୍ଧ ଦ୍ୱାରା ଯୌଗିକ, ସହସଂଯୋଜ୍ୟ ଯୌଗିକ, ପୁରା ଡିଟେଲ୍ସ ବହୁତ କଥା ଅଛି, ଆମେ ଡିସ୍କସ୍ କରିବା। ସହସଂଯୋଜ୍ୟ ବନ୍ଧ କାହାକୁ କହିବା ନା ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଫଳରେ ଯେଉଁ ରାସାୟନିକ ବନ୍ଧ ଗଠିତ ହୁଏ, ତାହାକୁ କହନ୍ତି ସହସଂଯୋଜ୍ୟ ବନ୍ଧ। ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ତ ୟାର ଯଦି ଏକ୍ଜାମ୍ପଲ୍ ଦେଖିବା, ଦେଖ, ମନେକର ମିଥେନ୍ CH4, ଏଥିରେ କାର୍ବନ୍ ଏବଂ ହାଇଡ୍ରୋଜେନ୍ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ରହିଛି। ଏମିତି ଆହୁରି ବି ଏକ୍ଜାମ୍ପଲ୍ ଆମେ ଦେଖିପାରିବା। ଦେଖ, ମନେକର ଏମୋନିଆ NH3, ଏଥିରେ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନ୍ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ରହିଛି। କାର୍ବନ୍ ଡାଇଅକ୍ସାଇଡ୍, ଏଠି କାର୍ବନ୍ ଏବଂ ଅକ୍ସିଜେନ୍ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ଅଛି। ତ ଏମିତି ବହୁତ କଥା ଅଛି। ପ୍ରତ୍ୟେକ ଏସବୁ ସହସଂଯୋଜ୍ୟ ଯୌଗ ଗୁଡ଼ିକର ଗଠନ ଉପରେ ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିବା ଆଗକୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖିଦେବା ଯେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଏବଂ ସହସଂଯୋଜ୍ୟ ଯୌଗିକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଦେଖ, ଚାରିଟା ପଏଣ୍ଟ ଫଟାଫଟ ହେଇଯିବ। ଫାର୍ଷ୍ଟ କଥା ହେଉଛି, ଇଏ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବା ଏକ ଆୟନିକ ଯୌଗିକ କହନ୍ତି। ଏଠି ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ଯୌଗିକ ସୃଷ୍ଟି ହୁଏ। ତ ଏଠି ଆୟନ ଗଠନ ହୁଏ। ଦେଖ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ସୃଷ୍ଟି ହେବା ପାଇଁ ଆୟନ ଗଠିତ ହୁଏ, ଯୁକ୍ତ ଆୟନ ଏବଂ ବିଯୁକ୍ତ ଆୟନ। ଯୁକ୍ତ ଆୟନକୁ କାଟାୟନ କହନ୍ତି, ବିଯୁକ୍ତ ଆୟନକୁ ଆନାୟନ କହନ୍ତି। ଅର୍ଥାତ୍ ସହସଂଯୋଜ୍ୟ ଯୌଗିକ ପାଇଁ କାଟାୟନ ଓ ଆନାୟନ ସୃଷ୍ଟି ହୋଇଥାଏ, କିନ୍ତୁ ସହସଂଯୋଜ୍ୟ ଯୌଗିକ ଗଠନ ପାଇଁ ଆୟନ ସୃଷ୍ଟି ହୁଏ ନାହିଁ। ଏବେ ଆସ ସେକେଣ୍ଡ ପଏଣ୍ଟ ଯେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣତଃ ଉଚ୍ଚ। ଅଧିକ ତାପମାତ୍ରାରେ ତରଳିବେ, ତେଣୁ ଗଳନାଙ୍କ ଉଚ୍ଚ। ଆହୁରି ଅଧିକ ତାପମାତ୍ରାରେ ଇଏ ଗ୍ୟାସରେ ପରିଣତ ହେବେ, ତେଣୁ ସ୍ଫୁଟନାଙ୍କ ଉଚ୍ଚ। କିନ୍ତୁ ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣତଃ ନିମ୍ନ, ମାନେ କମ୍ ତାପମାତ୍ରାରେ ତରଳିଯିବେ, ଗ୍ୟାସରେ ବି ପରିଣତ ହେଇଯିବେ। ଏବେ ଦେଖ, ଏମାନେ ବିଦ୍ୟୁତ ପରିବହନ କରନ୍ତି, କିନ୍ତୁ ସାଧାରଣ ଅବସ୍ଥାରେ ଅର୍ଥାତ୍ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି ନାହିଁ। କେତେବେଳେ ବିଦ୍ୟୁତ ପରିବହନ କରନ୍ତି ନା ଦ୍ରବଣରେ, ଯେତେବେଳେ ଇଏ ଦ୍ରବୀଭୂତ ହେଇକି ଥିବେ ଜଳରେ, ସେଇ ଦ୍ରବଣ ଅବସ୍ଥାରେ ବିଦ୍ୟୁତ ପରିବହନ କରିବେ କିମ୍ବା ତରଳ ଅବସ୍ଥାରେ ମଧ୍ୟ ବିଦ୍ୟୁତ ପରିବହନ କରିବେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ। କିନ୍ତୁ ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ବିଦ୍ୟୁତ ଅପରିବାହୀ, ବିଦ୍ୟୁତ ପରିବହନ କରନ୍ତି ନାହିଁ। ଏବେ ଦେଖ ଦ୍ରବଣୀୟତା କଥା। ଏଇ ଯେଉଁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ଆମର ଯେଉଁ ଇନଅର୍ଗାନିକ୍ ସଲଭେଣ୍ଟ ମାନେ ଅଜୈବ ଦ୍ରାବକରେ ହିଁ ଦ୍ରବୀଭୂତ ହୁଅନ୍ତି। ଅଜୈବିକ ଦ୍ରାବକ କିଏ ନା ଜଳରେ ଦ୍ରବୀଭୂତ। ମନେ ରଖିବ, ଅଜୈବିକ ଦ୍ରାବକରେ ଆୟନିକ ଯୌଗିକ ଗୁଡ଼ିକ ଦ୍ରବୀଭୂତ ହେଇଥାନ୍ତି। ଆୟନିକ ଯୌଗିକ ହେଲା, ମାନେ ଜଳରେ ଦ୍ରବୀଭୂତ ହୁଏ ଆୟନିକ ଯୌଗିକ ଗୁଡ଼ିକ, କିନ୍ତୁ ଦ୍ରବୀଭୂତ ହୁଏନି କେଉଁଥିରେ ନା ପେଟ୍ରୋଲ, ଡିଜେଲ, ମୋବିଲ, କିରୋସିନ ଏଗୁଡ଼ିକରେ ଦ୍ରବୀଭୂତ ହେବ ନାହିଁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ। କାହିଁକିନା ପେଟ୍ରୋଲ, ଡିଜେଲ, ମୋବିଲ, କିରୋସିନ ଏଗୁଡ଼ିକ ହେଉଛି ଜୈବ ଦ୍ରାବକ ବା ଅର୍ଗାନିକ ସଲଭେଣ୍ଟ। ଏଟା ତାର ଉଲ୍ଟା ଯେ ଏଗୁଡ଼ିକ ଅର୍ଗାନିକ ସଲଭେଣ୍ଟରେ ଦ୍ରବୀଭୂତ ହେବେ, ମାନେ କିରୋସିନ, ପେଟ୍ରୋଲ, ଡିଜେଲ, ମୋବିଲ ଇତ୍ୟାଦିରେ ଦ୍ରବୀଭୂତ ହେବେ, କିନ୍ତୁ ଇନଅର୍ଗାନିକ ବା ଅଜୈବିକ ଦ୍ରାବକ ଯେଉଁ ରହିଲା ଜଳରେ ଦ୍ରବୀଭୂତ ହେବେ ନାହିଁ। ଏକ୍ଜାମ୍ପଲ୍ ଯଦି ଦେଖିବା, ଦେଖ, ବିଦ୍ୟୁତ ସଂଯୋଜ୍ୟ ଯୌଗିକର ଏକ୍ଜାମ୍ପଲ୍ ମନେ ରଖିବ ଖାଇବା ଲୁଣ NaCl। ଖାଇବା ଲୁଣକୁ ଯଦି ମନେ ରଖିଦେବ, ଏସବୁ ଗୁଣ ଗୁଡ଼ିକ ଅଟୋମେଟିକ୍ ମନେ ପଡ଼ିଯିବ। ଖାଇବା ଲୁଣ ବା NaCl ତାର ସଂକେତ। ଆଉ ସହସଂଯୋଜ୍ୟ ଯୌଗିକର ଗୋଟେ ଏକ୍ଜାମ୍ପଲ୍ ତ ମନେ ରଖିଦିଅ, ମିଥେନ୍ ଗ୍ୟାସ୍।